ଆଜି AOTSO, ଅଲ ଓଡ଼ିଶା ଟେକ୍ନିକାଲ ସ୍ଟୁଡେଣ୍ଟ ଅର୍ଗାନାଇଜେସନର ପ୍ରଥମ ଷ୍ଟେଟ୍ ହେଉଛି ଫର୍ମେସନ୍ ହେବାକୁ ଯାଉଛି। ଏଇଟା 2019 ମସିହା ନଭେମ୍ବର 6ରେ ତା'ର ଲୋଗୋ ଉନ୍ମୋଚନ କରାଯାଇଥିଲା ଓ ବିଗତ ଦିନରେ ଆପଣ ଦେଖିଥିବେ ଅନେକ ବିପିୟୁଟିର ଅର୍ଗାନାଇଜେସନ୍ ହେଇଥିଲା ଓ ଧୀରେ ଧୀରେ ତାହା ମର୍ଜିଂ ହେଇଯାଇଥିଲା। ବିଭିନ୍ନ ଅର୍ଗାନାଇଜେସନ୍ ଧୀରେ ଧୀରେ ଯେତେବେଳେ ପିଲା କମିଯାଇଥିଲେ, ସେମାନେ ମର୍ଜିଂ କରିଥିଲେ। କିନ୍ତୁ ସେ ସମୟରେ ଚିନ୍ତା କରିଥିଲା AOTSO ଯେ ସବୁ ପ୍ରକାର ଟେକ୍ନିକାଲ ଯେଉଁମାନେ ଷ୍ଟୁଡେଣ୍ଟ ଅଛି, ତାଙ୍କର ବିଭିନ୍ନ ସମସ୍ୟା, ଅସୁବିଧା ସୁବିଧାର ସମାଧାନ କରିବା, ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ କରିବା। ଇଞ୍ଜିନିୟରିଂ ପିଲା କେବଳ ଯେ ପାଠ ପଢ଼ିବେ, ଅଲଗା ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ଯେମିତି ସବୁ ବିଭିନ୍ନ ଅର୍ଗାନାଇଜେସନ୍ କରିକି ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ସେଭଳି କାର୍ଯ୍ୟକ୍ରମ କରିବା ଓ ବିଭିନ୍ନ ସମସ୍ୟା, ବିଭିନ୍ନ ସୋସିଆଲ ର ଆବଶ୍ୟକତା ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ବିଭିନ୍ନ ସମୟରେ କିଭଳି ରେସ୍କ୍ୟୁ କରାଯିବ, ଲୋକମାନଙ୍କୁ କେମିତି ଖାଇବା ବଣ୍ଟାଯିବ, ଅନେକ କିଛି କାର୍ଯ୍ୟକ୍ରମ କରିଛି। ଓ ଧନ୍ୟବାଦ ମୁଁ ଦେବି ଯିଏକି ଆମର ଇଏ ବିଜୁ ଯୁବ ଜନତା ଦଳର ସେତେବେଳେ ସେକ୍ରେଟାରୀ ଥିଲେ ଓ ଆଜି ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି ଓ ଏଇ ଅର୍ଗାନାଇଜେସନର କନଭେନର ରଶ୍ମି ଓ ତା ସହିତ ଯେଉଁମାନେ ଟିମ୍ ରହିଛନ୍ତି, ମୁଁ ମଧ୍ୟ ସେଥିରେ ରହିଛି ଫାଉଣ୍ଡର ହିସାବରେ। ସବୁବେଳେ ଆମର ଗୋଟିଏ ଜିନିଷ ରହିଛି ଯେ ପିଲାମାନେ କେବଳ ଟେକ୍ନିକାଲ ପିଲାମାନେ କେଉଁଠି ଅସୁବିଧାରେ ନ ପଡ଼ନ୍ତୁ, ସେମାନଙ୍କ ପାଖରେ ସରକାରୀ ଯାହା ସୁବିଧା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ନିକାଲ ପିଲାମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ଆଜି ଏକ ଶିକ୍ଷାର ହବ୍ରେ ପରିଣତ ହେଇଛି ଓ ସେହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ପିଲାମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ କରିବା ପାଇଁ, କେବଳ ଯେ ଆମର ବ୍ୟାକ୍ ପରୀକ୍ଷା ଉଠାଇ ନ ଦିଆଯାଉ କି ପରୀକ୍ଷା ଘୁଞ୍ଚେଇ ଦିଆଯାଉ, ଏ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକଟି ସିଚୁଏସନ୍ରେ କ'ଣ ସାହାଯ୍ୟ ସହଯୋଗ କରିବ, ରାଜନୀତିରେ ମଧ୍ୟ ସେମାନଙ୍କୁ କିଭଳି ଭାବେ ଆଣିହେବ ଓ ଶିକ୍ଷିତ ଯୁବକମାନଙ୍କୁ ଆଣି ରାଜନୀତିକୁ ଆହୁରି ସୁନ୍ଦର ଭାବେ କିଭଳି କରିହେବ, ସେ କାର୍ଯ୍ୟକ୍ରମ ପାଇଁ ଏଇ ଅନୁଷ୍ଠାନର, ଏଇ ଯେଉଁ ଅର୍ଗାନାଇଜେସନର ଜନ୍ମ ନେଇଛି।